ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବେ ଭଲ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ କହିତେ ଆପଣ ଧନ ଆକର୍ଷଣ କେମିତି କରିବେ ଗୋଟେ ତନ୍ତ୍ର ମାଧ୍ୟମରେ। ଦେଖନ୍ତୁ, ଧନ ଆକର୍ଷଣ କରିବା, ମାତା ଲକ୍ଷ୍ମୀଙ୍କୁ ଆକର୍ଷଣ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଗଛ, ଅଇଁଲା ଗଛର ମଲାଙ୍ଗ ଆପଣଙ୍କୁ ସଂଗ୍ରହ କରିବ। ଦେଖନ୍ତୁ, ଆସନ୍ତା ମଳ ଅମାବାସ୍ୟାରେ ଆପଣ ଅମାବାସ୍ୟା ଦିନ ଆଣିକି ଆସିବେ ଗଛରୁ। ଦେଖନ୍ତୁ, ମଳ ଅମାବାସ୍ୟା ଆସନ୍ତା ଆଗକୁ ଆସୁଛି। ମଳ ଅମାବାସ୍ୟା ଏଇ ଗଛକୁ ନିମନ୍ତ୍ରଣ ବିଧି କରିବେ ଅଇଁଲା ଗଛକୁ, ଆଉ ଅଇଁଲା ଗଛର ମଲାଙ୍ଗକୁ ଆଣିକି ଆସିବେ। ଆଉ ଦେଖନ୍ତୁ, ଆସିଲେ କ'ଣ କରିବେ? ସେ ଅଇଁଲା ମଲାଙ୍ଗକୁ ଆପଣ ଏଇ ଗଛର ମଲାଙ୍ଗକୁ ପଞ୍ଚାମୃତରେ ଟିକେ ସ୍ନାନ କରାଇବେ, ନପଣ କରିବେ, ପୂଜା ବିଧି ଆପଣ କରିବେ। ଆଉ ମାତା ଲକ୍ଷ୍ମୀଙ୍କର ଫଟୋ ତଲେ ସେ ଗଛକୁ କପଡ଼ାରେ ଗୋଡ଼ିକି ଆପଣ ରଖିଦେବେ। ଦେଖନ୍ତୁ, ଧଳା କପଡ଼ାରେ ବାନ୍ଧିବେ ସେ ମଲାଙ୍ଗକୁ ଆଉ ରଖିଦେବେ। ଆଉ ଗୋଟେ ଥର ଆଉ ଟିକିଏ ରଖିବେ ମଲାଙ୍ଗକୁ। ଆଉ ଆପଣ ଯେଉଁ ଜାଗାରେ ପଇସା ପତ୍ର ରଖୁଛନ୍ତି, ସେ ଜାଗାରେ ବାସ୍ ଟିକିଏ ରଖିଦେବେ। ଦେଖନ୍ତୁ, ଏତିକିରେ ଆପଣଙ୍କ ଧନ ଯେଉଁ ପଇସା ପତ୍ର ଆପଣଙ୍କ ଖର୍ଚ୍ଚ ହେଉଥିଲା, ସେଇଟା ଆପଣଙ୍କୁ ରହିବାକୁ ଲାଗିବ। ଆଉ ନିଶ୍ଚୟ ଆପଣଙ୍କୁ ଧନ ଆପଣଙ୍କ ପାଖରେ ଆକର୍ଷିତ ହେବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମେ ପରୀକ୍ଷା କରିଥିଲୁ, ସଫଳ ମିଳିଥିଲା। ସେଥିପାଇଁ ମୁଁ ବି ଆଗ ଅମାବାସ୍ୟାରେ କରିବାକୁ ଯାଉଛି ପ୍ରୟୋଗ ବିଧିଟି। ଦେଖନ୍ତୁ, ଆଉ ଆପଣ ଯଦି ମିଛ ଭାବୁଛନ୍ତି, ତାହେଲେ ଯୋଗିନୀ ତନ୍ତ୍ରରେ ବର୍ଣ୍ଣିତ ଅଛି ଏଇ ତନ୍ତ୍ରଟି। ଦେଖନ୍ତୁ, ଉର୍ଦ୍ଦୁ ଭାଷାରେ ବର୍ଣ୍ଣିତ ଅଛି। ଆପଣ ଉର୍ଦ୍ଦୁ ଯୋଗିନୀ ତନ୍ତ୍ର ଯଦି ପାଉଛନ୍ତି, ଆପଣ ପଢ଼ିପାରିବେ। 52 ପୃଷ୍ଠାରେ ଏଇଟାର ବର୍ଣ୍ଣିତ କରାଯାଇଛି। ଆଶା କରୁଥିବି ବନ୍ଧୁଗଣ, ଯଦି ଛୋଟିଆ ଗୋଟେ ଯଦି ଇନଫର୍ମେସନ୍ ଭଲ ଲାଗିଥାଏ, ନିହାତି ଲାଇକ୍ ଗୋଟେ କରନ୍ତୁ, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। କାହିଁକିନା ଯଦି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଶିଖିବା ନଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଆଶା କରୁଥିବି ବନ୍ଧୁଗଣ, ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।